ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ଆମେ ଯାଇଥିଲୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ, କାହିଁକିନା ଆମ ନନ୍ଦିନୀକୁ ବିଲେଇ ଦାବୁଡ଼ି ଦେଇଥିଲା, ତ ସେଥିପାଇଁ ହସ୍ପିଟାଲ ଯାଇ ତାକୁ ଇଞ୍ଜେକ୍ସନ୍ ଦେଇ ଆସିଲୁ। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ଜଳେଶ୍ୱର ମାଛ ମାର୍କେଟରେ। ତ ଯେହେତୁ ଆଜି ଶୁକ୍ରବାରଟା ଥିଲା, ତ ମାଛ ନହେଲେ କେମିତି ହେବ ଯେ? ଆଉ ହଁ, ଆପଣମାନଙ୍କୁ କେଉଁ ମାଛ ଖାଇବାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ ଜଣାଇବେ। ତ ଦେଶୀ ମାଛ ବି ଅଛି, ଯେଉଁଟାକି ନଦୀ ମାଛ, ଗଡ଼ିଆ ମାଛ, ଆଉ ଲୁଣି ମାଛ ଅଛି ଆମର ସମୁଦ୍ର ମାଛ ଯେଉଁଟାକି। ଆଉ ଆମେ ମାଛ ନେଇ ଘରକୁ ଚାଲିଲୁ। ଆଉ ଏ ହେଉଛି ଚକଘର ମାଛ ମାର୍କେଟ, ପରିବା ମାର୍କେଟ। ଆମ ନନ୍ଦିନୀ ଏପଟେ ବ୍ୟସ୍ତ ହେଉଛି, ତା ସ୍କୁଲ ଟାଇମ୍ ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ସ୍କୁଲ ଏତେବେଳେ ଯାଏ ଖୋଲା ବି ହେଇନାହିଁ। ଆମ ଗାଁରେ ଷ୍ଟାଣ୍ଡ ମାରା ଚାଲିଛି, କାହିଁକିନା ଆମର 7 ତାରିଖ ହେବାର ଅଛି 56 ମାଦଳ ଏବଂ ଜଗନ୍ନାଥଙ୍କ ବତିଶ ବେଶ ହେବାର ଅଛି। ଆମେ ଆସି ଘରେ ପହଞ୍ଚିଗଲୁ। ଆମ ଗୁନୁ ଠିଆ ହେଇଛି। କୁତା।
ଆଚ୍ଛା, ଥଣ୍ଡା ଇଞ୍ଜେକ୍ସନ ପୁରା ଟପି।
ଭିଡ଼ିଓଟିକୁ ଏତିକିରେ ଶେଷ କରୁଛି। ଜୟ ଜଗନ୍ନାଥ। କେମିତି ଲାଗିଲା ନିହାତି ଜଣାଇବେ।